ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ ରୂପାୟ ସର୍ବକଲ୍ୟାଣ ହେତବେ ସର୍ବଧର୍ମ ସ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। କଥାମୃତର ପାବନୀ ଧାରା ମନୁଷ୍ୟର ପଙ୍କିଳ ହୃଦୟକୁ ଗଙ୍ଗା ଜଳ ତୁଲ୍ୟ ଜାହ୍ନବୀ ନୀର ପରି ପବିତ୍ର କରିବାରେ ସଫଳ ହେବ, ଏହି ଆଶା ପୋଷଣ କରି ବର୍ତ୍ତମାନ ଜଞ୍ଜାଳଗ୍ରସ୍ତ ମନୁଷ୍ୟକୁ ଜଞ୍ଜାଳ ମୁକ୍ତ କରିବା ପାଇଁ ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଲଗେଇଦେବା ପାଇଁ, ମନ ଚୈତନ୍ୟକୁ ଲଗେଇଦେବା ପାଇଁ, ନିୟୋଜିତ କରିବା ପାଇଁ, ପ୍ରଭୁଙ୍କର ପଦାରବିନ୍ଦରେ ନିଜର ମନକୁ ରଖିବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ନ୍ୟୁଜ୍ 7 ଦ୍ୱାରା କରାଯାଉଅଛି, ତାହା ଅଭିନନ୍ଦନୀୟ। ଏହାଦ୍ୱାରା ମାନବ କଲ୍ୟାଣ ସାଧିତ ହେବ। ଆଜିର ଯେଉଁ ପାର୍ଥିବ ସୁଖ ଲୋଲୁପୀ ମନୁଷ୍ୟର ମନ, ଅଳିକ ସୁଖ ଲୋଲୁପୀ ମନୁଷ୍ୟର ମନ ଚଞ୍ଚଳିତ ହୋଇ ଶାନ୍ତିକୁ ବ୍ୟାହତ କରି ଅଗ୍ନିର ଗର୍ଭକୁ ନିକ୍ଷେପ କରୁଛି ପ୍ରତିକ୍ଷଣରେ, ଏହି ଜଞ୍ଜାଳ ଜାଲରୁ, ଏହି ଅଗ୍ନି ଜ୍ୱାଳାରୁ, ଚିନ୍ତାରୂପକ ଅଗ୍ନି ଜ୍ୱାଳାରୁ ନିଜକୁ ବଞ୍ଚାଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏଇ କଥାମୃତ ଅମୃତୌଷଧି, ଅମୃତ ଔଷଧି ଭଳି କାମ କରିବ, ଏହା ଆମେ ଆଶା ପୋଷଣ କରୁଛୁ। ଯେଉଁମାନେ ଶ୍ରବଣ କରିବେ, ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଶାସ୍ତ୍ର କୁହନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ୍। ଯେଉଁମାନଙ୍କର ଶ୍ରଦ୍ଧା ବା ଆଗ୍ରହ ରହିଛି, ସେମାନେ ହିଁ ପ୍ରକୃତ ଜ୍ଞାନର ଅଧିକାରୀ ହୋଇପାରନ୍ତି। ଜ୍ଞାନ ହେଲେ ପୁଣି ହବ କ'ଣ ନା ଜ୍ଞାନାନ ମୁକ୍ତି। ଶାସ୍ତ୍ର କୁହନ୍ତି, ଜ୍ଞାନୀ ହେଲେ ହିଁ ଲୋକ ମୁକ୍ତି ଲାଭ କରେ। ଜ୍ଞାନାନ ମୁକ୍ତି। ଗୀତା ପୁନରାୟ ଉଦାତ୍ତ କଣ୍ଠରେ ଘୋଷଣା କଲେ, ଭଗବାନ ବାସୁଦେବଙ୍କର ମୁଖାରବିନ୍ଦରୁ ଯେଉଁ ଅମୃତମୟୀ ଭାରତୀ ବିନିର୍ଗତ ହୋଇ ଜନଜୀବନକୁ ବିମୋହିତ କରିଛି, ଏହିପରି ଯେ ଶ୍ରୀମଦ୍ ଭଗବତ ଗୀତା ମାତୃରୂପା। ମାତା ଯେପରି ସନ୍ତାନର ସର୍ବାଙ୍ଗ ସର୍ବବିଧ କଲ୍ୟାଣର ବ୍ରତ ଧାରଣ କରିଥାନ୍ତି, ଶଙ୍କରାଚାର୍ଯ୍ୟ କହିଲେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଏଇ ଦୃଶ୍ୟମାନ ଜଗତରେ ପୁଅ ଦୂଷିତ ହୋଇପାରେ, ଖରାପ ହୋଇପାରେ, ଦୁଷ୍ଟ ହୋଇପାରେ, ଦୁର୍ଜନ ହୋଇପାରେ, କିନ୍ତୁ ମାତା କେବେ ଦୁଷ୍ଟ ଦୁର୍ଜନ ହୋଇପାରିବ ନାହିଁ। ମାତା ହେଉଛନ୍ତି ଅମୃତମୟୀ। ତେଣୁ ତ ଆମର ଶାସ୍ତ୍ର ଉଦ୍ଘୋଷଣା କରିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଠୁ ବଳି ଆଉ ଉଚ୍ଚା କେହି ନାହାନ୍ତି। ମାତାଠୁ ବଳି ନମସ୍ୟା, ଅଭିନନ୍ଦନୀୟା, ପୂଜ୍ୟା, ସମ୍ମାନାସ୍ପଦା ଆଉ କେହି ନାହାନ୍ତି। ତେଣୁ ଗୀତା ମାତା କହିଲେ, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ। ଭଗବାନ ବାସୁଦେବଙ୍କର ମୁଖାରବିନ୍ଦରୁ ଏହି ପୀୟୂଷ ବର୍ଷିଣୀ ଭାରତୀ ବିନିର୍ଗତ ହୋଇଅଛି। ହେ ମୋର ପ୍ରିୟ ସଖା ପାର୍ଥ, ଜ୍ଞାନୀ ଲୋକମାନେ ବହୁ ଜନ୍ମ ପରେ ମୋତେ ପ୍ରାପ୍ତ ହୁଅନ୍ତି। ଅଜ୍ଞାନୀମାନଙ୍କ କଥା ବା କହିବା କ'ଣ? ଗୀତାରେ କହିଲେ ତ ଏପରି, ପୁନରାୟ ମହର୍ଷି ମାର୍କଣ୍ଡ, ପ୍ରଳୟକାଳୀନ ମହର୍ଷି ଯେ ମହାପ୍ରଳୟ ଜଳରେ ଯାହାଙ୍କର ବିନାଶ ହେଲା ନାହିଁ, ସେ ସପ୍ତଶତୀ ଚଣ୍ଡୀ ବୋଲି ଏକ ସୁନ୍ଦର ଗ୍ରନ୍ଥରେ, ଯାହାକି କାମଦାୟିନୀ ଶାସ୍ତ୍ର ବୋଲି କୁହାଯାଏ, କାମଦାୟୀ ଶାସ୍ତ୍ର, ଚଣ୍ଡୀରେ କହିଲେ, ଜ୍ଞାନିନାଂ ଅପି ଚେତାଂସି ଦେବୀ ଭଗବତୀ ହି ସା। ହି ନିଶ୍ଚିତ ଭାବରେ ସା ଭଗବତୀ ଜ୍ଞାନିନାଂ ଅପି ଚେତାଂସି, ଜ୍ଞାନୀ ଲୋକମାନଙ୍କର ଚୈତନ୍ୟରେ ଉଦୟ ହୁଅନ୍ତି ଚିଦାନନ୍ଦ ରୂପିଣୀ ଚୈତନ୍ୟମୟୀ ଦେବୀ ଦୁର୍ଗା। ଦେଖନ୍ତୁ ମୋର ପ୍ରିୟ ଦର୍ଶକ, ମୋର ପ୍ରିୟ ଭାଇମାନେ, ଯେଉଁମାନେ ଏହି ପବିତ୍ର କଥାମୃତ ଶ୍ରବଣ କରୁଛନ୍ତି, ଆମର ସନାତନ ଶାସ୍ତ୍ର ବିଷୟରେ, ଆମର ସନାତନ ଧର୍ମ ବିଷୟରେ ଆମେ କିଛି ଆଲୋଚନା କରିବା। ଯେ ନିଜର ଧର୍ମ, ନିଜର ଧର୍ମଶାସ୍ତ୍ର ବିଷୟରେ ବୁଝି ନାହିଁ, ଯେ ଆମ ସଂସ୍କୃତିରେ ଅନ୍ଧ, ଯେ ଆମ ଧର୍ମ ବିଷୟରେ କିଛି ଜାଣିନାହିଁ, ଯେ ଆମ ଧର୍ମଶାସ୍ତ୍ର ବିଷୟରେ ଜାଣିନାହିଁ, ତେବେ ଆମର ଧର୍ମର ଦାୟିତ୍ୱ ସୁରକ୍ଷା ସେ ନେବ କିପରି ଏବଂ ଜୀବନରେ ଜଣେ ଭଲ ମଣିଷ କରି ସମାଜର ଆଗରେ ସେ କିପରି ଉଭା ହେବ? ଏଇଥିପାଇଁ ଆମର ସନାତନ ଶାସ୍ତ୍ର କୁହନ୍ତି ଯେ ବିଶ୍ୱରେ ସନାତନ ଧର୍ମକୁ କାହିଁକି ସମସ୍ତେ ଆପଣେଇ ନେଇଛନ୍ତି, ଆଦର କରି ନେଇଛନ୍ତି, ଏ ଧର୍ମ କାହିଁକି ବିଶ୍ୱ ନମସ୍ୟ ଧର୍ମ? ଦେଖନ୍ତୁ ମୋର ପ୍ରିୟ ଦର୍ଶକ ଏବଂ ଶ୍ରୋତୃମଣ୍ଡଳୀ, ଭଗବାନ ସନାତନଙ୍କର ଦ୍ୱାରା, ସନାତନ ବୋଇଲେ ଭଗବାନ ବିଷ୍ଣୁଙ୍କର ଗୋଟିଏ ପର୍ଯ୍ୟାୟବାଚୀ ନାମ। ସହସ୍ର ନାମ ଭିତରୁ ସନାତନ ନାମ ହେଉଛି ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ। ସନାତନ ବୋଇଲେ ଭଗବାନ ବିଷ୍ଣୁ, ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ ସନାତନ ଧର୍ମ। ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ଧର୍ମ ବୌଦ୍ଧ ଧର୍ମ। ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଖ୍ରୀଷ୍ଟ ଧର୍ମ। ଯେପରି ସେପରି ସନାତନଙ୍କ ଦ୍ୱାରା ପ୍ରଚାରିତ ଧର୍ମ ସନାତନ ଧର୍ମ। ଭଗବାନ ନିଜେ ଏହି ଧର୍ମର ସଂସ୍ଥାପକ, ସ୍ଥାପକ, ପ୍ରଚାରକ। ଦେଖନ୍ତୁ, ଯୁଗ ଯୁଗ ଧରି ଏହି ଧର୍ମ ଉପରେ ଅନେକ ଆକ୍ରମଣ ହେଇଛି। ଏହି ଧର୍ମକୁ ଭାରତ ବକ୍ଷରୁ ଲୋପ କରିବା ପାଇଁ ଅନେକ ବିଦେଶୀ ବହୁତ ଯତ୍ନ କରିଛନ୍ତି। ମୋଗଲମାନେ ଆସିଲେ, ସନାତନ ଧର୍ମକୁ ଲୋପ କରିବା ପାଇଁ ଆମର ଯେତେ ହିନ୍ଦୁ ଧର୍ମର ଅନୁଷ୍ଠାନ ଗୁଡ଼ିକ ଥିଲା, ସେଗୁଡ଼ିକୁ ସବୁ ଧ୍ୱଂସ କଲେ। ତଥାପି ମଧ୍ୟ ମୋଗଲମାନଙ୍କ କବଳରୁ ଏହି ଧର୍ମ ନିଜକୁ ବଞ୍ଚାଇ ଆଜି ମଧ୍ୟ ବଞ୍ଚି ରହିଅଛି। ବ୍ରିଟିଶ ଆସିଲେ, ବିଲାତିମାନେ ଆସିଲେ, ଆମକୁ 200ରୁ ଉର୍ଦ୍ଧ୍ୱ ବର୍ଷ ଶାସନ କଲେ। ଆମର ଧର୍ମକୁ ଲୋପ କରିବା ପାଇଁ ଅନେକ ଯତ୍ନ ହେଲା, କିନ୍ତୁ ଏ ଧର୍ମକୁ କେହି ବିନାଶ କରିପାରିଲେ ନାହିଁ। ଯାହା ଭଗବାନଙ୍କର ଦ୍ୱାରା ସ୍ଥାପିତ, ପ୍ରଚାରିତ, ସୃଷ୍ଟ, ସେ ଧର୍ମକୁ ବିନାଶ କରିବ କେ? ତେଣୁ ସନାତନ ଶବ୍ଦରେ ହିଁ ସନାତନ ଧର୍ମର ପ୍ରକୃତ ତତ୍ତ୍ୱ ନିହିତ। ସଦା ଭବ ସନାତନ, ଯେ ସଦା ନିତ୍ୟ ନୂତନ ତରୁଣ ଏବଂ ସଦା ଯେ ପରିପୂର୍ଣ୍ଣ, ଯେ ନିଜେ ବଞ୍ଚି ସହସ୍ର ପ୍ରୟାସ କରି ଅନ୍ୟକୁ ବଞ୍ଚାଏ, ଯେଉଁ ଧର୍ମ ଅନ୍ୟର ଆଖିରୁ ଲୁହ ପୋଛି ଦିଏ, ଯେଉଁ ଧର୍ମ ନିଜେ ଭୋକିଲା ରହି ଅନ୍ୟକୁ ନିଜର ଖାଦ୍ୟ ଦାନା ଟେକି ଦିଏ, ଯେ କର୍ତ୍ତବ୍ୟ ପାଳନ କରିବାରକୁ ମହାବ୍ରତ ଧାରଣ କରିଅଛି, ଅହିଂସା ଯେଉଁ ଧର୍ମର ମୂଳ ବୀଜ, ଏହି ଯେଉଁ ସନାତନ ଧର୍ମ, ଏହାର ଅନେକାର୍ଥ ବିଦ୍ୱାନ ମାନେ କରିଛନ୍ତି। ପ୍ରଥମ ଅର୍ଥ କହିଲି ମୁଁ ସଦା ଭବ ସନାତନ। ଦ୍ୱିତୀୟ ଅର୍ଥ ହେଲା ସନାତନସ୍ୟ ଧର୍ମ, ସନାତନ ଧର୍ମ ବୋଲେ, ସନାତନ ବୋଇଲେ ଭଗବାନ ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ। ସନାତନ ୟତୀତି ସନାତନ, ଯେଉଁ ଧର୍ମ ଅନ୍ୟକୁ ଆନନ୍ଦ ଦିଏ, ଅନ୍ୟକୁ ସୁଖ ଦିଏ, ଅନ୍ୟକୁ ପାଳନ କରେ, ସେ ହେଲା ସନାତନ ଧର୍ମ। ଦେଖନ୍ତୁ ମୋର ଭାଇ, ଏହି ଧର୍ମ ବିଶ୍ୱର ଅଭିନନ୍ଦନୀୟ ନମସ୍ୟ ଧର୍ମ ହୋଇ କିପରି ରହିଲା। ଯେଉଁ ବୌଦ୍ଧ ଧର୍ମ ଭାରତ ବର୍ଷରୁ ଉତ୍ପତ୍ତି ହୋଇଥିଲେ, ସେହି ବୌଦ୍ଧ ଧର୍ମ ବର୍ତ୍ତମାନ ଭାରତରୁ ପ୍ରଚାରିତ ପ୍ରସାରିତ ହୋଇ ଚୀନ, ଜାପାନ, ସିଂହଳ ଆଦି ଦେଶରେ ପ୍ରଚାରିତ ପ୍ରସାରିତ ହୋଇ ନିଜର କାୟାକୁ ଅଦ୍ୟାବଧି ସେଠାରେ ହିଁ ବିସ୍ତାର କରିଅଛି। କିନ୍ତୁ ସେଇ ବୌଦ୍ଧ ଧର୍ମ ଭାରତରୁ ଜନ୍ମ ନେଇ ଭାରତରୁ ଚାଲିଗଲା। ସନାତନ ଧର୍ମ ଏଭଳି ଏକ ଧର୍ମ ଯାହାକୁ ହିନ୍ଦୁମାନେ ଆପଣେଇ ନେଇଛନ୍ତି। ତାଙ୍କର ଧର୍ମକୁ ବର୍ତ୍ତମାନ ବିଶ୍ୱର ସମସ୍ତ ଧର୍ମଯାଜକମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏତେ ବଡ଼ ମହାନ ଅହିଂସାର ମନ୍ତ୍ର ପ୍ରଚାର କରୁଥିବା ଏବଂ ଅନ୍ୟକୁ ନିଜର ପ୍ରେମ ସୂତ୍ରରେ, ନିଜର ମୈତ୍ରୀ ସୂତ୍ରରେ ବାନ୍ଧି ରଖିଥିବା ବିଶ୍ୱ ମୈତ୍ରୀର ବାହକ ଏବଂ ଜାତି ଧର୍ମ ବର୍ଣ୍ଣର ଉର୍ଦ୍ଧ୍ୱରେ ରହିଥିବା ଏହି ସନାତନ ଧର୍ମକୁ ବିଶ୍ୱର ଅନେକ ଧର୍ମାବଲମ୍ବୀମାନେ, ବିଶ୍ୱର ଅନେକ ଦେଶର ଜନତା ଆମେ ଏବେ ଦେଖିବାକୁ ପାଉଥାଇ ମହାପ୍ରଭୁ ଭଗବାନ କୃଷ୍ଣଙ୍କର ଯେଉଁ ଧର୍ମ, ଏହି ସନାତନ ଧର୍ମ, ଏହି ଧର୍ମରେ ଦୀକ୍ଷିତ ହୋଇ, ଦୀକ୍ଷିତା ହୋଇ ଅନେକ ୟୁରୋପିଆନ ରମଣୀମାନେ, ୟୁରୋପିଆନ ଯୁବକମାନେ ନିଜ ଦେଶକୁ ପରିତ୍ୟାଗ କରି ନିଜର ବେକରେ ମର୍ଦ୍ଦଳ ଖୋଳ ପକାଇ, ହାତରେ ଝାଞ୍ଜ ତାଳ ଧରି, ଝୁଲାମାଳା ଧରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଯେଉଁ କଳିକଳୁଷ ନାଶନ ମହାମନ୍ତ୍ର, ୟାକୁ ଜପ କରିବା, ଦାଣ୍ଡରେ କୀର୍ତ୍ତନ କରିବା, ପଥରେ କୀର୍ତ୍ତନ କରିବା ଆମେ ତ ଦେଖୁଅଛୁ। ତେବେ ବିଶ୍ୱର ଗୋରାମାନେ, ଯେଉଁମାନେ ନିଜେ ଅତି ବିକଶିତ ସମୃଦ୍ଧ ଦେଶର ଜନତା, ଏକ ବିକଶିତ ଦେଶର ଜନତା, ଏକ ସମୃଦ୍ଧ ଦେଶର ଜନତା, ଯେଉଁ ଗୋରାମାନେ, ସେମାନେ ବର୍ତ୍ତମାନ ଆମ ଧର୍ମକୁ ଏତି ଆଦରରେ ଗ୍ରହଣ କରିଛନ୍ତି। ବରଂ ଆମ୍ଭେମାନେ ଗୀତା ପଢ଼ିବାରେ ପଛୁଆ, କିନ୍ତୁ ସେମାନେ ଗୀତା ନ ପଢ଼ିଲେ ଭୋଜନ କରନ୍ତି ନାହିଁ। ସେତିକି ନୁହେଁ, ଗୀତା କିଭଳି, ଗୀତା ଧର୍ମ କିଭଳି ପ୍ରଚାରିତ ହେବ ଏବଂ ପ୍ରସାରିତ ହେବ, ଏଇଥିପାଇଁ ସେମାନେ ରାଜପଥର କଡ଼ରେ ଗୀତାର ବିଭିନ୍ନ ଭାଷ୍ୟକୁ ମଧ୍ୟ ବିକ୍ରୟ କରୁଛନ୍ତି। ଭଗବାନ କୃଷ୍ଣଙ୍କର ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ବିଶ୍ୱରେ କିଭଳି ହେଉ, ଲୋକମାନେ ଏହି ଧର୍ମକୁ ଅନୁସରଣ କରନ୍ତୁ। ଏହି ବିଶ୍ୱ ଭାରତ ଏଭଳି ଏକ ପବିତ୍ର ଦେଶ, ଯେଉଁ ଦେଶକୁ ଭଗବାନ ଏତେ ଭଲ ପାଇଲେ ଯେ ଏଠାରେ 24 ଅବତାର ହେଲେ, ଏହି ଦେଶରେ ଦଶାବତାର ହେଲେ, ଏହି ଦେଶର ଅଯୋଧ୍ୟାରେ ରାମ ଜନ୍ମ ନେଲେ, ଏହି ଦେଶରେ କୃଷ୍ଣ ଜନ୍ମ ନେଲେ। ଦଶାବତାର ହିଁ ଭାରତରେ ହେଲା। ଏଣୁ ଦେବ ଭୂଖଣ୍ଡ ଭାରତ। ବର୍ତ୍ତମାନ ବିଶ୍ୱର ଜନତା ଭାରତ ଆଡ଼େ ହାତ ଯୋଡ଼ି ପ୍ରଣାମ କରୁଛନ୍ତି ଯେ ଭାରତ ବିଶ୍ୱ ମୈତ୍ରୀର ବାହକ। ଭାରତ ଏକ ଦେଶ ଯେଉଁ ଦେଶରେ ଧ୍ୱନିତ ହୁଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମ ବେଦ ସୁନ୍ଦର ଭାବରେ କହିଛନ୍ତି, ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହୈ।
କି ସୁନ୍ଦର ବାର୍ତ୍ତା! ଅତି କମନୀୟା ଶୋଭନୀୟା ଭାରତୀ, ଯାହାର ଅର୍ଥ ବିଶ୍ୱର ବିଦ୍ୱାନ ମାନେ, ବିଶ୍ୱର ବିଦଗ୍ଧ ମାନେ ଶ୍ରବଣ କରି ମୁହ୍ୟମାଣ ହେଉଛନ୍ତି। ବର୍ତ୍ତମାନ ଭାରତ ସନାତନ ଧର୍ମର ଯେଉଁ ମନ୍ତ୍ର, ସନାତନ ଧର୍ମର ଯେଉଁ ଅଧ୍ୟାୟ, ସନାତନ ଧର୍ମର ଯେଉଁ ସୂତ୍ର, ସନାତନ ଧର୍ମର ଯେଉଁ ପଦ୍ଧତି, ୟାକୁ ପ୍ରଚାର କରି ବିଶ୍ୱଗୁରୁ ହେବା ପାଇଁ ଯାଉଛି। ଏହା ଅତିରଞ୍ଜିତ ନୁହେଁ, ଏହା ବାବଦୁକତା ନୁହେଁ, ଏହା ଏକ ଉନ୍ମତ୍ତ ପ୍ରଳାପ ମଧ୍ୟ ନୁହେଁ। ଭାରତ ଅଚିରେ ବିଶ୍ୱଗୁରୁ ହବ। ଏହାର ଧର୍ମ, ସନାତନ ଧର୍ମକୁ ବର୍ତ୍ତମାନ ବିଶ୍ୱର ଜନତା ଆପଣେଇ ନେଇଛନ୍ତି। ତାର ପ୍ରଚଣ୍ଡ ଉଦାହରଣ ହେଲା ଘୋଷଯାତ୍ରା। ଆମର ଉତ୍କଳ ପ୍ରଦେଶରେ ବ୍ରହ୍ମ ବିରାଜମାନ କରିଛନ୍ତି ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖନାଭି ମଣ୍ଡଳରେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳକୁ ପରିତ୍ୟାଗ କରି ଶ୍ରୀମନ୍ଦିରକୁ ଛାଡ଼ିଦେଇ ବିଶ୍ୱର ଜନତାଙ୍କୁ କୋଳେଇ ନେବା ପାଇଁ ବଡ଼ଦାଣ୍ଡରେ ରଥର ଗୌହରରେ ରହୁବରରେ ବିରାଜମାନ କରନ୍ତି, ସେତେବେଳେ କି ହିନ୍ଦୁ, କି ଖ୍ରୀଷ୍ଟିଆନ, କି ମୁସଲମାନ, କି ଜରଦୁଷ୍ଟିଆନ, ସମସ୍ତେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ ହିଁ କରନ୍ତି। ଭୁକ୍ତି ମୁକ୍ତି ପ୍ରଦାୟକ କି ଆନନ୍ଦ ଉଲ୍ଲାସ! ଆମେମାନେ ପଛେ ହସୁନାହେଁ, ଆମେମାନେ ପଛେ ଉର୍ଦ୍ଧ୍ୱ ବାହୁ ହୋଇ ହାତକୁ ଶରଣାଗତ ମୁଦ୍ରାରେ ନଟେକି ଆମେ ପଛେ ନାଚୁନାହେଁ, ଆମେ ଦେଖୁ ଫ୍ରାନ୍ସର ଲୋକ, ବ୍ରିଟିଶର ଲୋକ, ଆମେରିକିଆନ ମାନେ, ରସିଆନ ମାନେ, ଇଟାଲିଆନ ମାନେ, ଏମାନେ ଆସି ମହାପ୍ରଭୁଙ୍କର ରଥ ଆଗରେ ଗିନି ବଜାଇ, ତାଳ ଖୋଳ ବଜାଇ ସେମାନେ ହିଁ ତ ନୃତ୍ୟ କରୁଥାନ୍ତି। ଏହା ହେଲା ସନାତନ ଧର୍ମର ଆଦର୍ଶ। ନଚେତ୍ ଏମାନେ ଏହି ଧର୍ମକୁ ଏତେ ଆଦରରେ ଗ୍ରହଣ କରି ହାତରେ ଝୁଲା ଜପମାଳା ଧରି ଜପ କରୁଛନ୍ତି କିପରି? ଆଜିର ପାବନୀ କଥାର ଧାରା ଏହିଠାରେ ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଏହି କଥାମୃତ ଆଲୋଚନା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।